ନମ୍ବର 2, ପଦ୍ମ ପୁରସ୍କାର ପ୍ରାପ୍ତଙ୍କୁ ମିଳିବ ମାସିକ 30,000 ଟଙ୍କା। ଘୋଷଣା ହେଲା ପଦ୍ମ ପୁରସ୍କାର ପ୍ରାପ୍ତ ବୟସ୍କଙ୍କ ପାଇଁ ସହାୟତା ରାଶି। ମାସିକ ମିଳିବ 30,000 ଟଙ୍କା। ଏନେଇ ସହାୟତା ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଚଳିତ ଜାନୁଆରୀ ମାସ 25ରୁ ଏହି ସହାୟତା ରାଶି ଯୋଗାଇ ଦିଆଯିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଗୁରୁବାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ସଂସ୍କୃତି ବିଭାଗ। ଏବେ ରାଜ୍ୟରେ ଅଛନ୍ତି 55 ଜଣ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତି। ଏଥିପାଇଁ ରାଜ୍ୟକୋଷରୁ ବର୍ଷକୁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ବେତନ ଆୟୋଗଙ୍କୁ ମିଳିଲା ମଞ୍ଜୁରୀ, 2026ରୁ ଲାଗୁ। କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସି ଖବର। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆୟୋଗର ସୁପାରିଶ 2026 ଠାରୁ ଲାଗୁ ହେବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, ସପ୍ତମ ବେତନ ଆୟୋଗ 2016ରେ ଲାଗୁ ହୋଇଥିଲା। ଏହାର ସୁପାରିଶ 2026 ଯାଏ ରହିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ଯୋଗୁଁ ବେତନ ଉପରେ କଣ ପ୍ରଭାବ ପଡ଼ିବ? କର୍ମଚାରୀଙ୍କ ନ୍ୟୁନତମ ବେତନ 34,560 ଟଙ୍କା ରହିପାରେ। ସେହିଭଳି 17,280 ଟଙ୍କା ମହଙ୍ଗା ଏବଂ ପେନସନ ଭାବେ ମିଳିବ। ପଦୋନ୍ନତି ଏବଂ ବେତନ ବଢିବା କ୍ଷେତ୍ରରେ ପେନସନ ରାଶିରେ ବୃଦ୍ଧି ହୋଇପାରେ। ବଢିବ ଅଙ୍ଗନବାଡି କର୍ମୀଙ୍କ ଦରମା। ବଢିପାରେ ଅଙ୍ଗନବାଡି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ଉପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି ବୋଲି ସେ କହିଛନ୍ତି। ଦରମା ବୃଦ୍ଧି ନେଇ କେନ୍ଦ୍ର ମହିଳା ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ଏହା ସହ କାର୍ଯ୍ୟରତ ମହିଳାଙ୍କ ନିମନ୍ତେ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 ଲାଗୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜାନୁଆରୀ 21ରୁ 23 ଯାଏ ହେବ ଏନ୍ଇପି କର୍ମଶାଳା। ଏନ୍ଇପିରେ ହେଲେ ମିଳିପାରିବ ଜିରୋ ଡ୍ରପ୍ ଆଉଟ୍ ସହ ଗୁଣାତ୍ମକ ଶିକ୍ଷା। ପରବର୍ତ୍ତୀ ସମୟରେ ବାଲ ବାଟିକା 1 ଓ 2 ବି ନେବାକୁ ଯୋଜନା। ପିଏମଶ୍ରୀ ଯୋଜନା ପାଇଁ କେନ୍ଦ୍ର ସହ ଏମଓୟୁରେ 350 ସ୍କୁଲ ମିଳିଛି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ। ଜାତୀୟ ଶିକ୍ଷାନୀତି ପାଇଁ ଗଠନ ହେଲା steering committee. NEP, National Educational Policy କାର୍ଯ୍ୟକାରୀ କରିବାକୁ ଏହି କମିଟି ଗଠନ କଲେ ସରକାର। 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିୟରିଂ କମିଟି କରିଛନ୍ତି ରାଜ୍ୟ ସରକାର ଏବଂ ଏହାର ଅଧ୍ୟକ୍ଷ ଭାବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଗଠିତ କମିଟିରେ ଥିବା 16 ଜଣ ସଦସ୍ୟ ପାଠ ଖସଡ଼ା ପ୍ରସ୍ତୁତ କରିବେ। ନମ୍ବର 6, 18ରୁ ଆରମ୍ଭ ହେବ ଚିଲିକା ପକ୍ଷୀ ଗଣନା, ନିୟୋଜିତ ହେବେ 21ଟି ଟିମ୍। ଚଳିତ ମାସ 18 ତାରିଖରୁ ଆରମ୍ଭ ହେବ ଚିଲିକାରେ ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କରାଯିବ ପକ୍ଷୀ ଗଣନା। ରମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା, ଚିଲିକାରେ ପକ୍ଷୀ ଗଣନା ହେବ। ଏହି ଗଣନା ପାଇଁ 21ଟି ଟିମ୍, ପ୍ରତି ଟିମ୍ରେ 4ରୁ 5 ଜଣ ରହିବେ ବୋଲି କହିଛନ୍ତି ଡିଏଫ୍ଓ। ସେହିପରି 20ରୁ 22 ପର୍ଯ୍ୟନ୍ତ ଚିଲିକାରେ ଗଣନା ହେବ ଡଲଫିନ୍। ନା ସୈଫ ଅଲି ଖାନଙ୍କୁ ଘରେ ପଶି ଛୁରାମାଡ଼। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ତାଙ୍କ ଘରେ ପଶି ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏ ଘଟଣା ମୁମ୍ବାଇର ଖାର ସ୍ଥିତ ଗୁରୁଶରଣ ଆପାର୍ଟମେଣ୍ଟରେ 12ତମ ଫ୍ଲୋରରେ ବୁଧବାର ରାତି 2:30ରେ ଘଟିଛି। ଏହି ଆକ୍ରମଣରେ ସୈଫଙ୍କର ବେକ, ପିଠି, ହାତ ଏବଂ ମୁଣ୍ଡ ସହ ଛଅଟି ସ୍ଥାନରେ ଛୁରା ମାଡ଼ ହୋଇଛି। ତାଙ୍କୁ ରାତି 2ଟାରେ ଲୀଲାବତୀ ହସ୍ପିଟାଲ ନିଆଯାଇଥିଲା। ଲୀଲାବତୀ ହସ୍ପିଟାଲର ସିଇଓ ଡକ୍ଟର ନୀରଜ ଉତମାନି କହିଛନ୍ତି, ସୈଫଙ୍କ ଶରୀରରେ ଛୁରୀର ଏକ ଛୋଟ ଅଂଶ ମିଳିଛି। ସେଠାରୁ ଫ୍ଲୁଇଡ ମଧ୍ୟ ବାହାରୁଥିଲା। ସର୍ଜରୀ ଦ୍ୱାରା ଏହାକୁ ବାହାର କରାଯାଇଛି। ତାଙ୍କ ବାମ ହାତରେ ଦୁଇ ଗଭୀର କ୍ଷତ ସୃଷ୍ଟି ହୋଇଛି। ବେକରେ ମଧ୍ୟ ଜୋରଦାର ଆଘାତ ଲାଗିଛି। ଏହାକୁ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମୁମ୍ବାଇ ପୁଲିସର ଡିସିପି ଗୌତମ ଦୀକ୍ଷିତ କହିଛନ୍ତି, ଜଣେ ଆକ୍ରମଣକାରୀଙ୍କ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନାହାନ୍ତି ଏଚଏମପିଭି ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି ଏଚଏମପିଭି ଆକ୍ରାନ୍ତ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଯେତିକି ନମୁନା ଏଚଏମପିଭି ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ। ଭୟଭୀତ ହେବାର ନାହିଁ, ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚଏମପିଭି ରୋଗୀ ଚିହ୍ନଟ ହୋଇଥିବା ନେଇ ଖବର ଭାଇରାଲ ହୋଇଥିଲା। ଭୟଭୀତ ହେବାର ଆବଶ୍ୟକତା ନାହିଁ, ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଏହି ସିଜନରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, କିନ୍ତୁ ରୋଗୀ ସଂଖ୍ୟା ଏତେ ଅଧିକ ହୋଇନାହିଁ। ତେଣୁ ଭୟ କରିବାର ଆବଶ୍ୟକତା ନାହିଁ। ଭାଇରସକୁ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହା ଉପରେ କଡ଼ା ନଜର ରଖିଛି। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱତନ୍ତ୍ର ଆଇନ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ନୂଆ ଆଇନ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ମାଗିଥିଲେ, ପ୍ରସ୍ତୁତ ସରିଛି। ଡ୍ରାଫ୍ଟ ହୋଇଛି, ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ। ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଟ୍ରଷ୍ଟ ବୋର୍ଡ ବୈଠକ ପରେ ସମାଧାନର ବାଟ ବାହାରିଥିଲା। ଏହା ପରଠୁ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲିଛି। ତେବେ ବାରମ୍ବାର ବିବାଦ ଉପୁଜୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଏକ ସଦସ୍ୟ ବିଶିଷ୍ଟ କମିଶନ ଗଠନ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଗ୍ଲେନ୍ ରକେଟର ସଫଳ ଉତ୍କ୍ଷେପଣ। ଇ କମର୍ସ କମ୍ପାନୀ ଆମାଜନର ଫାଉଣ୍ଡର ଜେଫ୍ ବେଜୋସଙ୍କ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନ ପକ୍ଷରୁ ଗୁରୁବାର ନ୍ୟୁ ଗ୍ଲେନ୍ ରକେଟର ସଫଳ ଉତ୍କ୍ଷେପଣ ହୋଇଛି। ଆମେରିକାର ଫ୍ଲୋରିଡାରୁ ଏହାକୁ ଲଞ୍ଚ କରାଯାଇଛି। ପ୍ରଥମ ପ୍ରୟାସରେ ରକେଟଟିକୁ ସଫଳ ଭାବେ ଉତ୍କ୍ଷେପଣ କରାଯାଇଛି। ଏହା ପୂର୍ବରୁ ଏହାର ଲଞ୍ଚିଂକୁ ଟଳାଯାଇଥିଲା। ରକେଟ ଦ୍ୱାରା ପ୍ରୋଟୋଟାଇପ୍ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରାଯାଇଛି। ଲଞ୍ଚ ହେବାର 13 ମିନିଟ ପରେ ଏହା ନିଜର ମିଶନକୁ ସମ୍ପୂର୍ଣ୍ଣ କରିଥିଲା। ଏହି ବିଶାଳ ରକେଟର ଲମ୍ବ 98 ମିଟର। ଏହା ମହାକାଶରେ ଚନ୍ଦ୍ର ଯାଏ ଯାତ୍ରୀଙ୍କୁ ନେଇଯିବାକୁ ଡିଜାଇନ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ବିରତି ଡିଲ୍। ଯୁଦ୍ଧ ବିରତି ଲାଗି ହମାସ ଓ ଇସ୍ରାଏଲ ଚୁକ୍ତିରେ ସାମିଲ ହୋଇଥିଲେ। ମାତ୍ର 17 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ଏହି ଡିଲ୍କୁ ମଞ୍ଜୁରୀ ଦେବା ଲାଗି ଇସ୍ରାଏଲ କ୍ୟାବିନେଟ ବୈଠକ ହୋଇଥାନ୍ତା। ମାତ୍ର ପିଏମ୍ ନେତାନ୍ୟାହୁ ଏହି ବୈଠକ କରିବାକୁ ମନା କରିଦେଇଛନ୍ତି। ଏହା ପୂର୍ବରୁ ବୁଧବାର ରାତି 10ଟା 30ରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ସିଜ୍ ଫାୟାର ଏବଂ ବନ୍ଧକଙ୍କୁ ଛାଡ଼ିବା ନେଇ ଚୂଡ଼ାନ୍ତ ହୋଇଥିବା ନେଇ ନେତାନ୍ୟାହୁ ସୂଚନା ଦେଇଥିଲେ। ପ୍ରତି ଘଣ୍ଟାରେ ସୃଷ୍ଟି ହେଉଛି ଗୋଟିଏ ଷ୍ଟାର୍ଟଅପ୍। ଦେଶ ମଧ୍ୟରେ ପ୍ରତି ଘଣ୍ଟାରେ ଗୋଟିଏ ଷ୍ଟାର୍ଟଅପ୍ ଲଞ୍ଚ ହେଉଛି। ହୁରୁନ ରିସର୍ଚ୍ଚ ରିପୋର୍ଟ ମୁତାବକ ଆଗାମୀ କିଛି ବର୍ଷରେ ଦେଶର 31 ସହରରେ 152 ୟୁନିକର୍ନ ରହିବେ। 5 ବର୍ଷରେ ଏହାର ସଂଖ୍ୟା ଦୁଇ ଗୁଣ ହୋଇଯିବ। 2015ରେ ଦେଶ ମଧ୍ୟରେ 450 ଷ୍ଟାର୍ଟଅପ୍ ରହିଥିଲେ। 806 ଜିଲ୍ଲା ମଧ୍ୟରୁ 779 ଜିଲ୍ଲାରେ ଏବେ ଷ୍ଟାର୍ଟଅପ୍ ସଂଖ୍ୟା 1.57 ଲକ୍ଷ ଛୁଇଁଛି। ଏଗୁଡ଼ିକ ମଧ୍ୟରୁ 50 ଷ୍ଟାର୍ଟଅପ୍ ଟିୟର 2 ଏବଂ 3 ସହରରେ ସ୍ଥାପିତ ହୋଇଛି। ଏବେ ସାରା ଦେଶରେ 118 ୟୁନିକର୍ଣ୍ଣର ଷ୍ଟାର୍ଟଅପ୍ ରହିଛନ୍ତି। 2025ରେ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏକ ପ୍ରମୁଖ ସ୍ଥିତିରେ ରହିଛି। ଆଇପିଓ ଜରିଆରେ ପାଣ୍ଠି ଉଠାଣ ରେକର୍ଡ ସ୍ତରରେ ରହିଛି। କଲମରେ ହେବ ନିଟ୍ ୟୁଜି 2025 ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ ଘୋଷଣା କରିଛି ଯେ National Eligibility cum Entrance Test ବା NEET UG 2025 pen and paper mode OMR ଆଧାରିତରେ ଗୋଟିଏ ଦିନ ଏବଂ ଗୋଟିଏ ସିଫ୍ଟରେ କରାଯିବ। ଏହି ନିଷ୍ପତ୍ତି ନ୍ୟାସନାଲ ମେଡିକାଲ କମିଶନ ଦ୍ୱାରା ସ୍ଥିର କରାଯାଇଥିବା ନିର୍ଦ୍ଦେଶାବଳୀ ସହିତ ସମାନ। ଶିକ୍ଷା ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗତ ମାସରେ କହିଥିବା କଥା ପରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ସେମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଯେ 2025 ପାଇଁ ଏନ୍ଇଟି ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷା କଲମ ଏବଂ ଖାତା ମାଧ୍ୟମରେ ହେବ କି କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ସୀମାରୁ ଦିଲ୍ଲୀ ଯାତ୍ରା କରିବେ କୃଷକ। ହରିୟାଣା ପଞ୍ଜାବର ଶମ୍ଭୁ ସୀମାରେ ଆନ୍ଦୋଳନ କରୁଥିବା କୃଷକମାନେ 21 ଜାନୁଆରୀରେ ଦିଲ୍ଲୀ ଯାତ୍ରା ନେଇ ଘୋଷଣା କରିଛନ୍ତି। କୃଷକ ନେତା ଶ୍ରବଣ ପନ୍ଧେର କହିଛନ୍ତି, ଏଥିରେ 101 କୃଷକ ସାମିଲ ହେବେ। କେନ୍ଦ୍ର ସରକାର ଏବେ ସୁଦ୍ଧା କୌଣସି ଆଲୋଚନା ନେଇ ରାଜି ହୋଇନାହାନ୍ତି। ଏବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କେନ୍ଦ୍ର ସରକାର ଏମଏସପି ଗ୍ୟାରେଣ୍ଟି ସହ ଫସଲ କ୍ରୟ ନେଇ ନିଶ୍ଚିତ ଆଇନ ଲାଗୁ କରିବେ। କୃଷକ ଏହା ପୂର୍ବରୁ ତିନିଥର ଦିଲ୍ଲୀ ଯିବାକୁ ଚେଷ୍ଟା କରିଛନ୍ତି। ସେହିଭଳି କୃଷକ ନେତା ଡଲେୱାଲଙ୍କ ଆମରଣ ଅନଶନ 52 ଦିନରେ ପହଞ୍ଚିଛି। 6806 କୋଟିର ଲାଭ। ବିଶ୍ୱର ଦ୍ୱିତୀୟ ବଡ଼ IT ସେବା ଯୋଗାଣକାରୀ କମ୍ପାନୀ ଇନଫୋସିସ୍ ଆର୍ଥିକ ବର୍ଷ 2024ର ତୃତୀୟ ତ୍ରୈମାସ ଫଳାଫଳ ସମ୍ପର୍କରେ ଘୋଷଣା କରିଛି। ବାର୍ଷିକ ଭିତ୍ତିରେ କମ୍ପାନୀର ଲାଭ 11.4% ବୃଦ୍ଧି ହୋଇଛି। ଏହି ଅବଧିରେ କମ୍ପାନୀର ଲାଭ 6806 କୋଟି ଟଙ୍କା ରହିଛି। ରାଜସ୍ୱ 7.6% ବୃଦ୍ଧି ହୋଇ 41,764 କୋଟି ରହିଛି। ଗତ ଗୋଟିଏ ବର୍ଷରେ କମ୍ପାନୀର ସେୟାର 17.98% ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଭାରତୀୟ ପରମାଣୁ ସଂସ୍ଥା ଉପରୁ ବ୍ୟାନ ହଟାଇଲା ଆମେରିକା। ଆମେରିକା ତିନି ଭାରତୀୟ ପରମାଣୁ ସଂସ୍ଥା ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। 20 ବର୍ଷ ଲାଗି ଲାଗିଥିଲା ଏହି ପ୍ରତିବନ୍ଧକ। ଏଥିରେ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ର, ଇନ୍ଦିରା ଗାନ୍ଧୀ ପରମାଣୁ ଅନୁସନ୍ଧାନ କେନ୍ଦ୍ର ଏବଂ ଇଣ୍ଡିଆନ ରେୟାର ଆର୍ଥ ସାମିଲ ରହିଛି। ଏହି କଟକଣା ଉଠାଇ ଦେବା ନେଇ ଆମେରିକା ପୂର୍ବରୁ କହିଥିଲା। ଦୁଇ ଦେଶ ମଧ୍ୟରେ ପରମାଣୁ କ୍ଷେତ୍ରରେ ମିଳିତ ହୋଇ କାର୍ଯ୍ୟ କରିବା କ୍ଷେତ୍ରରେ ଏହି କଟକଣା ସମସ୍ୟା ସୃଷ୍ଟି କରୁଥିଲା। ଆମେରିକାର ଏନଏସଏ ଏ ନେଇ ପୂର୍ବରୁ ସ୍ପଷ୍ଟ କରିଥିଲେ।
କୋଟିରେ ନୂଆ ରୂପ ପାଇଲା ମୋଦିଙ୍କ ସ୍କୁଲ ପ୍ରେରଣା ସ୍କୁଲ, ଉଦ୍ଘାଟନ କଲେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୁରୁବାର ମୋଦିଙ୍କ ଜନ୍ମସ୍ଥାନ ବଡନଗର ଗସ୍ତ କରିଛନ୍ତି। ସେଠାରେ ସେ ପିଏମ୍ ନରେନ୍ଦ୍ର ମୋଦି ଶିକ୍ଷା ଲାଭ କରିଥିବା ସ୍କୁଲର ନୂଆ ରୂପକୁ ଉଦ୍ଘାଟନ କରିଥିଲେ। 71 କୋଟି ଟଙ୍କା ବିନିଯୋଗରେ ସ୍କୁଲଟିକୁ ସ୍ଥାପନ କରାଯାଇଛି। ଏହି ସ୍କୁଲର ନାମ ରଖାଯାଇଛି ପ୍ରେରଣା। ପ୍ରଧାନମନ୍ତ୍ରୀ ମୋଦି ଏଠାରେ 1962ରୁ 1967 ଯାଏ ଅଷ୍ଟମରୁ 11 ଶ୍ରେଣୀ ଯାଏ ଶିକ୍ଷା ଲାଭ କରିଥିଲେ। ଏବେ ଏହି ସ୍କୁଲ ଏକ ଐତିହ୍ୟ ସ୍ଥଳ ପାଲଟିଛି। ଏଠାରେ ଅଲିମ୍ପିକ ସ୍ତରର ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ସ୍ଥାପନ କରାଯାଇଛି। ନବଶ ଡକିଂରେ ଭାରତର ବିଶ୍ୱ ରେକର୍ଡ, ଚତୁର୍ଥ ଦେଶ ଭାବେ ପାଇଲା ଏଭଳି ସଫଳତା। ଭାରତ ମହାକାଶରେ ଦୁଇ ସ୍ପେସ୍ କ୍ରାଫ୍ଟକୁ ସଫଳତାର ସହ ଡକ୍ କରିବା କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ପାଲଟିଛି। ଏହା ପୂର୍ବରୁ ରୁଷ, ଆମେରିକା ଏବଂ ଚୀନ ଏହି ସଫଳତା ହାସଲ କରିବାକୁ ସକ୍ଷମ ହୋଇଥିଲା। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ମୁତାବକ, 16 ଜାନୁଆରୀ ସକାଳେ ଡକିଂ ଏକ୍ସପେରିମେଣ୍ଟ ସମ୍ପୂର୍ଣ୍ଣ ହୋଇଛି। ଏହି ମିଶନର ସଫଳତା ଚନ୍ଦ୍ରଯାନ 4, ଗଗନଯାନ ଏବଂ ଭାରତୀୟ ମହାକାଶ ଷ୍ଟେସନ ଭଳି ଯୋଜନା ଲାଗି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 4 ମିଶନ ଚନ୍ଦ୍ରରୁ ମାଟି ନମୁନା ଆଣିବା ଲାଗି ସମ୍ପନ୍ନ କରାଯିବ। ସେହିଭଳି ଗଗନଯାନ ମିଶନ ମାନବଙ୍କୁ ମହାକାଶକୁ ପଠାଯିବ। ରାଜସ୍ଥାନ, ଦିଲ୍ଲୀ ସମେତ ଛଅ ରାଜ୍ୟରେ ବର୍ଷା। ଜମ୍ମୁ କଶ୍ମୀରରେ ଗୁରୁବାର ସକାଳେ ଚାରି ଜିଲ୍ଲା ଅନନ୍ତନାଗ, ପୁଞ୍ଚ, ଭଦ୍ରାବାହ ଏବଂ ଡୋଡାରେ ବରଫପାତ ହୋଇଛି। କୁଫ୍ରି, ନରକଣ୍ଡା, ଲାହୋଲ ଘାଟି, ସୋଲାଙ୍ଗ, ନାଲା, ସିମଲା, ଭରମୋର ଏବଂ ମନାଲିରେ ମଧ୍ୟ ବରଫପାତ ଦେଖାଯାଇଛି। ବରଫପାତ ଯୋଗୁଁ ଗୁରେଜ, ବାନ୍ଦିପୋରା, ସେମଥାନ ଏବଂ କିସ୍ତୱାଡ ରୋଡରେ ରାସ୍ତାକୁ ବନ୍ଦ କରାଯାଇଛି। ଏପଟେ ଦିଲ୍ଲୀ, ରାଜସ୍ଥାନ ସହ ଛଅ ରାଜ୍ୟରେ ବର୍ଷା ହୋଇଛି। ଉତ୍ତରପ୍ରଦେଶରେ ଥଣ୍ଡା ଯୋଗୁଁ 3 ଦିନ ସ୍କୁଲ ବନ୍ଦ ରହିଛି। ଦିଲ୍ଲୀରେ କୁହୁଡ଼ି ଯୋଗୁଁ 29 ଟ୍ରେନ୍ ବିଳମ୍ବରେ ଚାଲିଛି। କୋଟାରେ ସ୍ଥାପନ ହେବ ତୃତୀୟ ସାଟେଲାଇଟ୍ ଲଞ୍ଚ ପ୍ୟାଡ୍, 3985 କୋଟି ବିନିଯୋଗ ହେବ। କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ତୃତୀୟ ଲଞ୍ଚ ପ୍ୟାଡ୍ ସ୍ଥାପନାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଏହି ଫ୍ୟାସିଲିଟିରେ ଦୁଇଟି ଲଞ୍ଚ ପ୍ୟାଡ୍ ଏବେ କାର୍ଯ୍ୟକ୍ଷମ ରହିଛି। ଏହି ଦୁଇ ଲଞ୍ଚ ପ୍ୟାଡ୍ରୁ ଏବେ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ଲଞ୍ଚ କରାଯାଇଛି। ତୃତୀୟ ଲଞ୍ଚ ପ୍ୟାଡ୍ ସ୍ଥାପନା ହେବା ଯୋଗୁଁ ମହାକାଶକୁ ପଠାଯାଇଥିବା ସାଟେଲାଇଟ୍ ଏବଂ ସ୍ପେସ୍ କ୍ରାଫ୍ଟ ଲଞ୍ଚ ସଂଖ୍ୟାକୁ ବୃଦ୍ଧି କରାଯାଇପାରିବ। ଏହାଦ୍ୱାରା ଦେଶ ନିଜର ଆବଶ୍ୟକୀୟ ଲଞ୍ଚ ମିଶନକୁ କାର୍ଯ୍ୟକାରୀ କରାଇବା ସହ ବିଶ୍ୱ ବଜାରର ଚାହିଦାକୁ ମଧ୍ୟ ପୂରଣ କରିପାରିବ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ନ୍ୟୁ ଜେନେରେସନ ଲଞ୍ଚ ଭେହିକିଲ ପ୍ରୋଗ୍ରାମକୁ ମଧ୍ୟ ଆଗକୁ ବଢାଇବାକୁ ସୁବିଧା ହେବ। ଏହି ଲଞ୍ଚ ପ୍ୟାଡ୍ ସ୍ଥାପନା ଲାଗି କେନ୍ଦ୍ର ସରକାର 3985 କୋଟି ଟଙ୍କା ବିନିଯୋଗ କରିବେ। ଦଳର ଅଧିନାୟକତ୍ୱ, ରୋହିତ ଶର୍ମାଙ୍କ ପରେ କିଏ ହେବ ଭାରତୀୟ ଦଳର ଅଧିନାୟକ, କାହାକୁ ଦିଆଯିବ ଦାୟିତ୍ୱ, ତାକୁ ନେଇ ଚାଲିଛି ବିଭିନ୍ନ କଳ୍ପନା ଜଳ୍ପନା। ଏହାରି ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଛି ଯେ ଷ୍ଟାର ପ୍ଲେୟର ରିଷଭ ପନ୍ତଙ୍କୁ ଦିଲ୍ଲୀ କ୍ରିକେଟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଆଗାମୀ ରଣଜୀ ଟ୍ରଫି ମ୍ୟାଚ୍ ପାଇଁ ଏହି ତାରକା ୱିକେଟ ରକ୍ଷକଙ୍କୁ ଦିଲ୍ଲୀ କ୍ରିକେଟ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରିଷଭ ପନ୍ତ ଏବେ ଦିଲ୍ଲୀ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଯଦିଓ ଭାରତୀୟ ଦଳର ଅଧିନାୟକ ପଦ ପାଇଁ ତାଙ୍କ ନାମ ଚର୍ଚ୍ଚାରେ ରହିଛି, ତଥାପି ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ରଣଜୀ ଦଳର ଦାୟିତ୍ୱ ଦିଆଯାଇଛି। ବିରାଟ କୋହଲି ମଧ୍ୟ ରଣଜୀ ମ୍ୟାଚରେ ଖେଳିପାରନ୍ତି। ଭାରତୀୟ ଦଳର ଅନେକ ସୁପରଷ୍ଟାର ରଣଜୀରେ ଖେଳୁଥିବାର ଦେଖିବାକୁ ମିଳିବ। ବିରାଟ କୋହଲିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।